କ୍ୟାନ୍ସରରେ ପୀଡ଼ିତ ହେଉଛି। ଆପଣମାନଙ୍କୁ ମୋର ଏତିକି ନିବେଦନ, ଆପଣମାନେ ସେ ପିଲାଟିକି ସହଯୋଗର ହାତ ବଢ଼ାନ୍ତୁ। ବାଲେଶ୍ୱରରେ ଏମିତି ଗୋଟେ ପିଲା ବ୍ଲଡ଼ କ୍ୟାନ୍ସରରେ ପଡ଼ିଛି, ମିଡ଼ିଲ୍ ସାଇଜ୍ର। ତାଙ୍କ ପାଖରେ ପଇସା ଖର୍ଚ୍ଚ କରି କରି ସେ ହଇରାଣ ହେଇଗଲାଣି। ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣ କେତେ ଇଲେକ୍ସନରେ ପଇସା ଖର୍ଚ୍ଚ କରୁଛନ୍ତି, ହେଲ୍ଥ କାର୍ଡ଼ କରୁଛନ୍ତି, ସବୁ କରୁଛନ୍ତି, ପିଲାଟିର ଜୀବନ ବଞ୍ଚାନ୍ତୁ। ଆଜିକାଲି ଏମିତି ରୋଗ ବାହାରିଲାଣି, କୋଟି କୋଟି ଟଙ୍କା ଔଷଧରେ ଖର୍ଚ୍ଚ ହେଉଛି। ଧନୀ ଲୋକ ପାରିବେ, ମିଡ଼ିଲ୍ ସାଇଜ୍ର ଲୋକ କେଉଁଠୁ ଏତେ ପାଇବେ? ତା ବାପା ମା ଭାଇ ଖର୍ଚ୍ଚ କରିକି ସେ ହଇରାଣ ହେଇଗଲାଣି। ଆପଣମାନଙ୍କର ସହଯୋଗ ହାତ ବଢ଼ାନ୍ତୁ। ଆପଣ ବି ଗୋଟେ ପିଲାଟିର ଜୀବନ ରକ୍ଷା କଲେ ଆପଣଙ୍କର ବହୁତ ପୁଣ୍ୟ ହେବ, କାରଣ ଆପଣ ଇଲେକ୍ସନରେ କୋଟି କୋଟି ଟଙ୍କା ସାରି ଦେଉଛନ୍ତି। ଆପଣଙ୍କୁ ମୁଁ ବହୁତ ନେହୁରା ହେଇକି କହୁଛି, ଆଉ ପିଲାଟି ପାଇଁକା କିଛି ସହଯୋଗ କରନ୍ତୁ। ପିଲାଟିର ଜୀବନ ମୂଲ୍ୟବାନ। କେଶବ ରାଉତଙ୍କର ଫୋନ୍ପେ ନମ୍ବରଟା ଅଛି ତାଙ୍କ ସ୍କ୍ରିନରେ ଆଉ ଡେସ୍କ୍ରିପସନରେ। ତାଙ୍କ ଆକାଉଣ୍ଟକୁ, ଫୋନ୍ପେକୁ ପଇସା କିଛି ସହଯୋଗର ହାତ ବଢ଼ାନ୍ତୁ। ନମସ୍କାର, ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ସରକାରଙ୍କୁ, ମୋଦି ସରକାରଙ୍କୁ ନମସ୍କାର, ନବୀନ ସରକାରଙ୍କୁ ନମସ୍କାର। ବାଲେଶ୍ୱରରେ ଏମିତି ଗୋଟେ ପିଲା ବ୍ଲଡ଼ କ୍ୟାନ୍ସରରେ ପଡ଼ିଛି, ମିଡ଼ିଲ୍ ସାଇଜ୍ର। ତାଙ୍କ ପାଖରେ ପଇସା ଖର୍ଚ୍ଚ କରି କରି ସେ ହଇରାଣ ହେଇଗଲାଣି। ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣ କେତେ ଇଲେକ୍ସନରେ ପଇସା ଖର୍ଚ୍ଚ କରୁଛନ୍ତି, ହେଲ୍ଥ କାର୍ଡ଼ କରୁଛନ୍ତି, ସବୁ କରୁଛନ୍ତି, ପିଲାଟିର ଜୀବନ ବଞ୍ଚାନ୍ତୁ। ଆପଣ ବି ଗୋଟେ ପିଲାଟିର ଜୀବନ ରକ୍ଷା କଲେ ଆପଣଙ୍କର ବହୁତ ପୁଣ୍ୟ ହେବ, କାରଣ ଆପଣ ଇଲେକ୍ସନରେ କୋଟି କୋଟି ଟଙ୍କା ସାରି ଦେଉଛନ୍ତି। ଆପଣମାନଙ୍କୁ ମୋର ଏତିକି ନିବେଦନ, ଆପଣମାନେ ସେ ପିଲାଟିକି ସହଯୋଗର ହାତ ବଢ଼ାନ୍ତୁ। ଆମେ ବି କିଛି ସହଯୋଗ କରିବୁ। ମୋତେ ଦେଖୁଥିବା ଆପଣମାନେ କିଛି ସହଯୋଗର ହାତ ବଢ଼ାନ୍ତୁ, ପିଲାଟି ବଞ୍ଚିଯିବ। ଯେଉଁ ବାପା ମା' ପିଲାଟି ଜନ୍ମ, ପୁଅଟି ଜନ୍ମ କେତେ ଆଶା କରିଥାନ୍ତି, ସେ ତ ରୋଗଣା ହେଇଗଲା। ତେଣୁକରି ଆପଣମାନେ ପଇସା ସହଯୋଗ କରନ୍ତୁ, ବହୁତ ପୁଣ୍ୟ ହେବ। ଆଜିକାଲି ଏମିତି ରୋଗ ବାହାରିଲାଣି, କୋଟି କୋଟି ଟଙ୍କା ଔଷଧରେ ଖର୍ଚ୍ଚ ହେଉଛି। ଧନୀ ଲୋକ ପାରିବେ, ମିଡ଼ିଲ୍ ସାଇଜ୍ର ଲୋକ କେଉଁଠୁ ଏତେ ପାଇବେ? ତା ବାପା ମା ଭାଇ ଖର୍ଚ୍ଚ କରିକି ସେ ହଇରାଣ ହେଇଗଲାଣି। ଆପଣମାନଙ୍କର ସହଯୋଗ ହାତ ବଢ଼ାନ୍ତୁ।